ବିଷକ୍ରିୟାରୁ ହୋଇନି ସୁଶାନ୍ତଙ୍କ ମୃତ୍ୟୁ। ସୁଶାନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଓ ଫଟୋଗ୍ରାଫ ପ୍ରମାଣକୁ ବିଶ୍ଳେଷଣ କରି ବିଷକ୍ରିୟାର କୌଣସି ସୁରାକ ମିଳିନଥିବା ସିବିଆଇକୁ ରିପୋର୍ଟ ଦେଇଛି ତଦନ୍ତରେ ସହଯୋଗ କରୁଥିବା ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍। ତେଣୁ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ବିଷକ୍ରିୟା ଦିଗ ବା ବିଷ ଦେଇ ହତ୍ୟା ଅଭିଯୋଗ ଦିଗଟି ଏକ ପ୍ରକାର ଖାରଜ ହୋଇଛି। ଏନେଇ ପୂର୍ବରୁ ସୁଶାନ୍ତଙ୍କ ପରିବାର ଫ୍ୟାନ୍ଙ୍କ ପକ୍ଷରୁ ଅଭିଯୋଗ ହେଉଥିଲା, ସେଟା କୁପର ହସ୍ପିଟାଲ ବ୍ୟବଚ୍ଛେଦରେ କିଛି ନା କିଛି ଗଡ଼ବଡ଼ କରିଛି ବୋଲି ଏମ୍ସ ଟିମ୍ ସନ୍ଦେହ କରୁଛି। ସୂଚନା ଅନୁସାରେ ଡାକ୍ତର ସୁଧୀର ଗୁପ୍ତାଙ୍କ ନେତୃତ୍ୱରେ ଗଠିତ ଏମ୍ସ ପ୍ୟାନେଲର ରିପୋର୍ଟକୁ ତଦନ୍ତରେ ବିଶେଷଜ୍ଞ ମତ ଭାବେ ବିବେଚନା କରାଯିବ। ଏମ୍ସର ରିପୋର୍ଟ ମିଳିବା ପରେ କିଛିଦିନ ହେବ ମନ୍ଥର ଗତିରେ ଆଗଉଥିବା ସିବିଆଇର ତଦନ୍ତ ପ୍ରକ୍ରିୟା ପୁଣି ଥରେ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। କିଛିଦିନ ତଳେ ସୁଶାନ୍ତଙ୍କ ପରିବାର ପକ୍ଷରୁ ଲଢୁଥିବା ଓକିଲ ବିକାଶ ସିଂ ଟ୍ୱିଟରରେ ସୁଶାନ୍ତଙ୍କୁ ଗଳା ଚିପି ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ତେଣୁ ସେ ଦିଗରେ ଆଗକୁ ସିବିଆଇ ବଢ଼ିବ କି? କାରଣ ସିବିଆଇ କହିଛି ମାମଲାରେ କୌଣସି ବି ଦିଗକୁ ବାଦ ଦିଆଯାଇ ନାହିଁ କି କାହାକୁ କ୍ଲିନ୍ ଚିଟ୍ ଦିଆଯାଇନି।